ଲିଭିନ୍ରେ ରହୁଛନ୍ତି, ତାପରେ କିଛି ଦିନ ପରେ ସେ ଛାଡ଼ିଦେଲା ପରେ ତାଙ୍କର ଇମୋସନ୍ ଆସିଯାଉଛି, ସେଠି ଛାଡ଼ିଦେଲା ପରେ ସୁଇସାଇଡ଼୍ ହେଉଛି, ବହୁତ ଜାଗାରେ ହେଉଛି। ଲଭ୍, ସେକ୍ସ, ଧୋକା, ଆତ୍ମହତ୍ୟା, ଇଏ ଗୋଟେ ମାନେ କୋଟେସନ୍ ଭଳିଆ ହେଇଗଲାଣି।
26 ବର୍ଷ ପୁଣି ନା?
ପ୍ରକୃତ ପ୍ରେମର ଅର୍ଥ ନୁହଁ ଯେ ପାର୍କରେ ବସିକି କୁଣ୍ଢାକୁଣ୍ଢି ହେବା, ଓୟୋ ରୁମ୍ ନେଇକି ଶୋଇବା। ବା ଶୋଇକି ଭିଡ଼ିଓ କରିବା କି ଭିଡ଼ିଓକୁ ଦେଖେଇକି ବ୍ଲାକମେଲ୍ କରିକି ପଇସା ରୋଜଗାର କରିବା, ଏଇଟା ପ୍ରକୃତ ଅର୍ଥର ମାନେ ପ୍ରେମର ଅର୍ଥ ନୁହଁ। ଯେ ଏଇଟା ଯେଉଁ ଆମର ଯେଉଁ ଭାଲେଣ୍ଟାଇନ୍ ଡେ, ଆର ମହତ୍ତ୍ୱ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ପାଳନ କରିବାକୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ବୁଝିଛନ୍ତି କି? କେବଳ ସେମାନେ ବୁଝିଛନ୍ତି ଯେ ଓୟୋ ରୁମ୍ରେ ଯାଇକି ଶୋଇପଡ଼ିବା ନା ପାର୍କରେ ବସିକି କୁଣ୍ଢାକୁଣ୍ଢି ହେଇପଡ଼ିବା, ଏଇଟାର ମାନେ ନୁହେଁ ଭାଲେଣ୍ଟାଇନ୍। ଓନରଙ୍କୁ କହିଲା ଟିକେ କବାଟ ଖୋଲିବା ପାଇଁ, ସେ ବି ଡରିଲେ। କନ୍ଥ କଣା ବାଟେ କ'ଣ ସ୍କାଇଲାଇଟ୍ ବାଟେ ଦେଖିଲେ ଯେ ସେ ହ୍ୟାଙ୍ଗ ହେଇଯାଇଛି। ଆଜ୍ଞା, ସେ ସେଇ ଭିଡ଼ିଓ ଆଉ ଫଟୋ ଭୟରେ ତ ସୁଇସାଇଡ଼୍ କରିଦେଇଛି। ଆଜି ଆମେ ତା ପାଇଁ କହୁଛେ ସତ, କିନ୍ତୁ ଆମେ ସିଏ କ'ଣ କହୁଛି, ସେ ତ ଏଇଠି ପୋଡ଼ି ଯାଉଛି, ପୋଡ଼ିକି ଅଙ୍ଗାର ହେଇଗଲାଣି ବର୍ତ୍ତମାନ।
ଆଜି ଜଣେ ଯୁବତୀ ସୁଇସାଇଡ୍ କରିଛନ୍ତି ଆସି, କ'ଣ ଘଟଣାଟି, କାହିଁକି ସେ ଏମିତି ପଦକ୍ଷେପ ନେଲେ?
ସେ ଝିଅଟିର ନାଁ ହେଉଛି ଲୋପାମୁଦ୍ରା ପଣ୍ଡା, ତାକୁ ବୟସ 26 ବର୍ଷ। ସେ ଆମର ଏମିତି ବନ୍ଧୁବାନ୍ଧବରେ ଚିହ୍ନା ପରିଚୟ ଝିଅଟି। ସିଏ 4 ବର୍ଷ ହେଲାଣି ଗୋଟେ ସିଏ କ'ଣ ଅଛି ନା କିଛି ଦିନ ସରି ବିକାଶ କୁମାର ଦାସ, ବିକାଶ କୁମାର ଦାସ ଭଲ ପାଉଥିଲା। ସେମାନେ ବାହା ହେବେ ବୋଲି ତାଙ୍କର ସମସ୍ତ ସବୁ ଠିକ୍ ଠିକଣା ସରିଯାଇଥିଲା। ହଠାତ୍ କ'ଣ ସେ ପିଲା ଷ୍ଟାଟସ୍ ଅପଲୋଡ଼ କଲା ଆଉ ଗୋଟେ କେଉଁ ଝିଅକୁ ବାହାଘର ହେବ ବୋଲି। ସେଥିପାଇଁ ଏମାନେ ଟିକେ ପାଟିତୁଣ୍ଡ ଥିଲେ, ଡିଷ୍ଟର୍ବାନ୍ସ ଥିଲେ। ଇଏ ଝିଅ କାଲି ଯାଇଛି ତାଙ୍କ ଘରକୁ ଯେ ପଚାରିବା ପାଇଁ, ତୁ ତ ମୋତେ ଏତେ ମୋ ଜୀବନ ନଷ୍ଟ କଲୁ, ଏ କଲୁ, ସେ କଲୁ, ଆଉ ମୋତେ କ'ଣ ବାହା ହେବ ନ ହେଇକି ଅନ୍ୟ କାହା ସହିତ ନିର୍ବନ୍ଧ କଲୁଣୁ? ତେଣୁକରି ସିଏ ସେଠୁ ତାକୁ ବାଡ଼ାବାଡ଼ି କରିଛନ୍ତି, ତାଙ୍କ ଘରେ ଶୋଧାଶୋଧି କରିଛନ୍ତି ଆଉ ଧମକ ଦେଇଛନ୍ତି, ତୋତେ ଆରେଷ୍ଟ କରେଇବୁ, ତୋ ନାଁରେ କେସ୍ ଦେଇକି ଓଲଟା ତୋର ଫଟୋ ଭିଡ଼ିଓ ସବୁ କ'ଣ ଭାଇରାଲ୍ କରିଦେବୁ ବୋଲି। ସେଥିପାଇଁ ହଁ, ତାଙ୍କ ଘର ଲୋକ, ତା ବାପା, ମା, ଭଉଣୀ।
ଧମକ ଦେଉଛି ପୁଅ?
ସେଠୁ ଶିଶୁପାଳଗଡ଼ ଗୋଟେ ତାଙ୍କର ଘର, ଆଉ ସିଏ ପଞ୍ଚାୟତରାଜ ଅଫିସରେ ଚାକିରି କରିଛି ସେ ପିଲା। ସେଥିପାଇଁ ସେଠୁ ସେ ଗଲେ, ସେ ଝିଅ ପଳେଇ ଆସିଲା ଘରକୁ। ତାର ଗୋଟେ ସାଙ୍ଗଟିଏ ଅଛି ଦୁର୍ଗା ବୋଲି, ତାକୁ ଭାଇଜାକରୁ ଡାକିଥିଲା, ସିଏ ବି ଆସିଛି। ସେ ତାକୁ କହିଲା ସବୁ କଥା, ତାକୁ ବାଡ଼ାପିଟା କରିଛନ୍ତି ବୋଲି। ସେ ସେଠୁ କହିଲା, ହଉ ଠିକ୍ ଅଛି, ଆମେ ପୋଲିସ ପାଖକୁ ଯିବା, କେସ୍ ଦେବା, ଏ କରିବା। ସେ କିନ୍ତୁ ମାନସିକ ଭାବରେ ଟିକେ ଇଏ ହେଇଥିଲା। ସେ ଦୁର୍ଗା ବୋଲି ଯେଉଁ ଝିଅଟି, ସେ ଯାଇଥିଲା ଖାଇବା ପାଇଁ ଆଣିବା ପାଇଁ, ତା ପାଇଁ ଲଞ୍ଚ କରିବା ପାଇଁ ଆଜି। ତାପରେ 10-15 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ କବାଟ ବନ୍ଦ ଅଛି। ସେ କବାଟ ବାଡ଼େଇକି ବୋଲେ ଖୋଲିଲାନି, ଆଉ ଫୋନ୍ ବି କଲା, ଫୋନ୍ ଉଠେଇଲାନି। ତାପରେ ତା ଓନରଙ୍କୁ କହିଲା ଟିକେ କବାଟ ଖୋଲିବା ପାଇଁ, ସେ ବି ଡରିଲେ। କନ୍ଥ କଣା ବାଟେ କ'ଣ ସ୍କାଇଲାଇଟ୍ ବାଟେ ଦେଖିଲେ ଯେ ସେ ହ୍ୟାଙ୍ଗ ହେଇଯାଇଛି। ତାପରେ ଆଉ ସେମାନେ ଖୋଲିବାକୁ ସାହସ କଲେନି, ଆଉ ପୋଲିସକୁ ଡାକିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ଆସିଥିଲେ। ଆସିକି ସବୁ ଜବତ କରିକି ନେଇକି କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ୍ କରିକି, ବହୁତ ପୋଲିସଙ୍କ ତରଫରୁ ବହୁତ କୋଅପରେସନ୍ ଆମକୁ ମିଳିଛି। ଆଉ ସେ ପୋଷ୍ଟମର୍ଟମ୍ କରିକି ସବୁ କାରବାଇ କରିକି ଏଫଆଇଆର୍ କପି, ଏଫଆଇଆର୍ ବି ଦିଆହେଇଛି ତା ନାଁରେ, ଏଫଆଇଆର୍ ଦେଇଛନ୍ତି, ତାଙ୍କ ଭଉଣୀ ଦେଇଛନ୍ତି, ସେଇଠି ଦିଆହେଇଛି। ବର୍ତ୍ତମାନ ତ ଦେଖୁଛନ୍ତି, ବର୍ତ୍ତମାନ ତାର ଶବ ସତ୍କାର ଚାଲିଛି। ଆଉ
ଏଇ ପରବର୍ତ୍ତୀ ଆଇନ କ'ଣ ପଦକ୍ଷେପ ନେବ? କାହିଁକିନା ସୁଇସାଇଡ୍ ଲେଟର ବି ଲେଖିନାହାନ୍ତି ଯୁବତୀ ଜଣକ।
ମୁଁ ଆଜ୍ଞା, ସୁଇସାଇଡ଼୍ ଲେଟର୍ ମୁଁ ପାଇଛି କି ନାହିଁ, ପୋଲିସ ପାଇଛନ୍ତି ନାହିଁ ଆମେ ଜାଣିନୁ। ଆଉ ତାର ଫୋନ୍ଟା ଜବତ ହେଇଛି, ସେଇ ଫୋନ୍ରେ ସବୁ ଏଭିଡେନ୍ସ ଅଛି। ଫୋନ୍ରେ ସେ କ'ଣ ଲେଖିଥିଲା, କ'ଣ ତାକୁ କେଉଁମାନେ ଫୋନ୍ କରି ଥ୍ରେଟନିଂ ଦେଇଛନ୍ତି, ଆଉ କ'ଣ କ'ଣ ଚାଟ୍ ହେଇଛି, ସେଇଟା ସବୁ ଅଛି ବୋଲି ପୋଲିସଙ୍କ ପାଖରେ ଆମେ ଜାଣିଛୁ। ଆଉ ସେ ପୋଲିସର ତଦନ୍ତ ଆଇଆଇସି ବି ଭରସା ଦେଇଛନ୍ତି ଯେ ମୁଁ ତଦନ୍ତ କରିବି, କିଛି ଅସୁବିଧା ନାହିଁ, ଆପଣ କେସ୍ ହେଇଛି, କେସ୍ ହେଇସାରିଲା ପରେ ମୁଁ ତଦନ୍ତ କରିକି ସତ୍ୟାସତ୍ୟ ଅନୁସନ୍ଧାନ କରିବି।
କୁଆଡ଼େ କୁହାଯାଉଛି କୌଣସି ଭିଡ଼ିଓ ରଖି ବ୍ଲାକମେଲ୍ କରାଯାଉଥିଲା?
ଆଜ୍ଞା।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ।
ଆଜ୍ଞା, ସେ ସେଇ ଭିଡ଼ିଓ ଆଉ ଫଟୋ ଭୟରେ ତ ସୁଇସାଇଡ଼୍ କରିଦେଇଛି ଯେ ସୋସିଆଲ ମିଡ଼ିଆରେ ଛାଡ଼ିଦେବେ। ତାର ବାପା ମା' ବି ତାଙ୍କର ନାହାନ୍ତି, ସେମାନେ ବହୁତ ଛୋଟବେଳୁ ଆଶ୍ରମରେ ରହିକି ବଢ଼ିଛନ୍ତି ଭାଇ ଭଉଣୀମାନେ ସମସ୍ତେ। ତାଙ୍କର ସେ ଦେଖିଲା ତାଙ୍କର ମାନେ ଯେଉଁ ମନିଟାରୀ ଫାଇନାନ୍ସିଆଲ କଣ୍ଡିସନ୍ ବି ଖରାପ, ତାଙ୍କର ହୁଏତ କେହି ତା ପାଇଁ ବାହାରିବେନି, ବଦନାମ ହେଇଯିବ, ଏସବୁ ଭୟରେ ଡରିକି କରିଦେଇଛି ଆଉ।
ଗୋଟେ ମେସେଜ କ'ଣ ଯିବ ମ୍ୟାଡ଼ାମ୍, ଯେଉଁଟାକି ଆପଣ ଯେଉଁମାନେ ପ୍ରେମ କରୁଛନ୍ତି, ଯାହା ଯେଉଁମାନେ ସଫ୍ଟ ହାର୍ଟର ଲୋକ, ଯେଉଁମାନେ ଝିଅମାନେ ଅଛନ୍ତି?
ଯେଉଁମାନେ ଭାବନ୍ତି କି ପୁଅମାନେ ଧୋକା ଦେବେନି, ପୁଅମାନଙ୍କ ପାଇଁ ପୁଅମାନେ ସେମାନଙ୍କର ଗୋଟେ ଇହକାଳ ପରକାଳ ଦେବତା ଭାବି ଦେଇକି ତାଙ୍କୁ ସର୍ବସ୍ୱ ମାନେ ଅର୍ପଣ କରିଦିଅନ୍ତି।
ନାଇଁ, ଦେଖନ୍ତୁ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ପୁଅମାନେ ବି ସୁଇସାଇଡ଼୍ କରୁଛନ୍ତି ଏଇ ଝିଅଙ୍କ ପାଇଁ, ଝିଅମାନେ ବି ସୁଇସାଇଡ଼୍ କରୁଛନ୍ତି ପୁଅଙ୍କ ପାଇଁ। ମୋର ସମାଜ ପ୍ରତି ଗୋଟେ ମେସେଜ୍ ରହିବ ଯେ ଆଜିକାଲି ପିଲାମାନଙ୍କୁ ଗୋଟେ ଆହୁରି ମାନେ ତାଙ୍କୁ ଆହୁରି ଶିକ୍ଷାର ଆବଶ୍ୟକତା ରହିଛି ଯେ କେବଳ ପାଠ ପଢ଼ିଦେଲେ ଯେ ଶିକ୍ଷାର ପୂର୍ଣ୍ଣାଙ୍ଗ ଘଟିଯାଏ ସେଇଟା ନୁହଁ। ଆହୁରି ତାଙ୍କୁ ଶିକ୍ଷା ପାଇବାର ଅଛି ଯେ ଆତ୍ମହତ୍ୟା ଜୀବନର ଶେଷ ନିଷ୍ପତ୍ତି ନୁହଁ। ଆତ୍ମହତ୍ୟା କରିବା ଦ୍ୱାରା ତୁମେ କେବେ ହେଲେ ମୁକ୍ତି ପାଇପାରିବନି। ଆତ୍ମହତ୍ୟା କରିକି କାହିଁକି ଅନ୍ୟମାନଙ୍କୁ, ତୁମ ପରେ ବି ତୁମର ବାପା ମା, ଭାଇ ଭଉଣୀ, ପରିବାର, ସେମାନେ ବି ତ ଦୁଃଖରେ ରହିବେ। ତେଣୁ ସେସବୁ ଜିନିଷ ନ କରିକି ପରିସ୍ଥିତି ସହିତ ଫାଇଟ୍ କର। କ'ଣ ହେଇଛି ସେଥିପାଇଁ ବହୁତ ସମୟ ଅଛି, ବାପା ମା ଅଛନ୍ତି, ଗାର୍ଡ଼ିଆନ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ପୁଲିସ ଆମକୁ ସାହାଯ୍ୟ କରିବା ଅଛନ୍ତି, ମିଡ଼ିଆ ମାନେ ଅଛନ୍ତି। ତେଣୁ ଆତ୍ମହତ୍ୟା ଭଳି ଚରମ ପରିସ୍ଥିତିର ସମ୍ମୁଖୀନ ନ ହେଇ ଏସବୁ ଜିନିଷ ପରିସ୍ଥିତିର ସାମ୍ନା କର, ପରିସ୍ଥିତି ସହିତ ଫାଇଟ୍ କର, ନିଶ୍ଚୟ ଜିତିପାରିବ। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେହି ବି ଏସବୁ ଜିନିଷ ପଦକ୍ଷେପ ନେବା ଉଚିତ ନୁହଁ। ମୋ ମତରେ କୌଣସି ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା ମ୍ୟାଡ଼ାମ୍, ଆମେ ବିଗତ ଦିନେ ଦେଖିଛୁ କିଛି ଇନଷ୍ଟା ଇନଫ୍ଲୁଏନ୍ସର କୁହନ୍ତୁ, ଇନଷ୍ଟା ଗାର୍ଲ ଯେଉଁମାନେ ଥିଲେ, ସେମାନଙ୍କ ଭିଡ଼ିଓ ବି ଭାଇରାଲ୍ ହେଇଥିଲା, କିନ୍ତୁ ସେମାନେ ନିଜକୁ ସାମ୍ନା କଲେ ଷ୍ଟ୍ରଙ୍ଗଲି, ଗୋଟେ ପୋଲିସ କେସ୍ ହେଲା, ଆମେ ଦେଖିଲୁ ଆସାମୀମାନେ ହାଜତକୁ ଗଲେ।
ନିହାତି ସେଇଟା ସେମାନେ ବହୁତ ଭଲ ପଦକ୍ଷେପ କରିଛନ୍ତି। ସେମାନଙ୍କଠୁ ଶିଖିବା କଥା। ଯେଉଁମାନେ ଆଜି ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବା ଆତ୍ମହତ୍ୟା କରିଦେଉଛନ୍ତି, ସେ ତ ଆଉ ଦେଖିବାକୁ ନାହାନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ସେଭଳି ପରିସ୍ଥିତି ତାଙ୍କ ଭାଗ୍ୟରେ ହେଇଛି, ତାହେଲେ ସେଇଟାକୁ ଦେଖିକି କିଛିଟା ତ ସାହସ ଜୁଟେଇବା କଥା। ତା ପାଇଁ ସମସ୍ତେ ଅଛନ୍ତି ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ଆବଶ୍ୟକତା ରହିଛି ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ, ଯେକୌଣସି ଅନୁଷ୍ଠାନରେ ବି ଏଭଳି ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ସରକାରଙ୍କୁ ବି ମୋର ଗୋଟେ ଅନୁରୋଧ ରହିବ ଯେ ଯଦି ଏସବୁ ଜିନିଷ ପାଇଁ ଗୋଟେ ସଂଗଠନ ଗଠନ କରାହୁଅନ୍ତା, ଯେଉଁମାନେ କି ପ୍ରତ୍ୟେକ ସ୍କୁଲରେ ହେଉ, 10 ମିନିଟ୍ ପାଇଁ ବି ହଉ, ଶିକ୍ଷା ଦିଆ ହୁଅନ୍ତା, ଆତ୍ମହତ୍ୟା କେବେ କରନି କୌଣସି ପରିସ୍ଥିତିରେ ବି। ତୁମେ ଯେକୌଣସି କିଛି ଗୋଟେ ଅସୁବିଧା ହେଲା, ଯଦି ଆତ୍ମହତ୍ୟା କରିବା ପାଇଁ ତୁମକୁ ମାନେ ଭାବୁଛ, ତେଣୁ କରିକି ତା ପୂର୍ବରୁ ସେଇଟା ଡିସ୍କସନ୍ କର, ଯେଉଁଥିରେ କି ତା'ର ନିଶ୍ଚୟ କିଛି ଗୋଟେ ନିଷ୍କର୍ଷ ବାହାରିବ, ଯଦ୍ୱାରା କି ପିଲାମାନେ ସେଇ ଆତ୍ମହତ୍ୟା ଗୋଟେ ଖୁବ୍ କମ୍ ସମୟର ଡିସିସନ୍ ହୁଏ। ଯଦି ସେଇ ସମୟରେ ତାକୁ ରଖି ଦିଆଯିବ, ସେ କେବେ ବି ଆଉ ଥରେ କରିବ ନାହିଁ, ଆଉ ସେତେବେଳେ ସେ ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁ କରିକି ପ୍ରତ୍ୟେକ ଜାଗାରେ ସ୍କୁଲ, କଲେଜ, ପ୍ରତ୍ୟେକ ଅନୁଷ୍ଠାନ, ବିଭିନ୍ନ ବର୍ଗର ଶ୍ରେଣୀର ଲୋକମାନେ ତ ଆତ୍ମହତ୍ୟା କରୁଛନ୍ତି। ବହୁତ ବୟସ୍କ ବି କରୁଛନ୍ତି, ବହୁତ କମ୍ ବୟସ୍କ ପିଲାମାନେ ବି କରୁଛନ୍ତି, ମାଇନର ପିଲା ବି କରିଦେଇ ପାରୁଛନ୍ତି। ତେଣୁ କରିକି ମୋର ଯଦି ସମାଜକୁ ଯଦି ସାମାନ୍ୟ କିଛି ବାର୍ତ୍ତା ଆମ ତରଫରୁ ହେଇପାରେ, ଆମେ ତ ଚେଷ୍ଟା ହିଁ କରିବା ନା। ଆମେ ତ ସରକାର ନୁହନ୍ତି ଯେ ଆମେ କିଛି ଆଇନ ପ୍ରଣୟନ କରିପାରିବା। ଆମେ ତେଣୁକରି ସରକାରଙ୍କୁ ଅନୁରୋଧ କରିପାରିବା ଆ ପାଇଁ ଗୋଟେ ନିହାତି କିଛି ଗୋଟେ ବ୍ୟବସ୍ଥା କରାଯାଉ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ କେବେ ଏମିତି ସିଚୁଏସନ୍ ଆସିଛି ଯେଉଁଠିକି ଆତ୍ମହତ୍ୟା କରିବାର ପରିସ୍ଥିତି ଉପୁଜିଥିବ?
ନାଇଁ, ମୋ ଲାଇଫ୍ରେ କେବେ ହେଇନି। ମୁଁ ବହୁତ ଷ୍ଟ୍ରଙ୍ଗ ଫାଇଟର୍। ମୁଁ ମୋ ନିଜକୁ ବହୁତ ବିଲିଭ୍ କରେ। ପରିସ୍ଥିତି ସମସ୍ତଙ୍କ ପାଖରେ ଭଲ ସୁଖ ଦୁଃଖ, ଅଭାବ ଅସୁବିଧା, ବିବାଦୀୟ ବହୁତ ଜିନିଷ ହେବ, ସମସ୍ତଙ୍କ ଲାଇଫ୍ରେ ହେଇଛି। ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖନ୍ତୁ, ତାଙ୍କ ଲାଇଫ୍ରେ ବି ହେଇଛି, ଗରିବ ଲୋକଙ୍କର ବି ହେଇଛି, ମଧ୍ୟବିତ୍ତ ଶ୍ରେଣୀଙ୍କ ବି ହେଇଛି, କିନ୍ତୁ ସମସ୍ତେ ଫାଇଟ୍ କରିକି ତାକୁ ଜିତିକି ଆସିଛନ୍ତି। ଆଉ ମୁଁ ନୁହେଁ ଯେ ମୋ ଲାଇଫ୍ରେ ହେଇନଥିବ, ହେଇଥିବ, କିନ୍ତୁ ମୁଁ ତାକୁ ଫାଇଟ୍ କରିକି ମୁଁ ଆସେ। ଆତ୍ମହତ୍ୟା ଭଳିଆ।
ତାପରେ ମ୍ୟାଡ଼ାମ୍, ଯେତେବେଳେ ସେଇ ସିଚୁଏସନ୍ଟା ଲାଗୁଥିବ କି ଏଇଠି ସବୁ କିଛି ସରିଗଲା, କିନ୍ତୁ ତାକୁ ଯେତେବେଳେ କ୍ରସ୍ କରିକି ଆପଣ ଆଗକୁ ବଢ଼ିଥିବେ?
ମୁଁ ମୋର ଯେକୌଣସି ଭୁଲ ହଉ, ଠିକ୍ ହଉ, ମଣିଷ ମାତ୍ରେ ହିଁ ଭୁଲ ଅଛି। ଭୁଲ ହଉ, ଠିକ୍ ହଉ, ଯାହା ବି ହେଲା, ମୁଁ ମୋର ସାଙ୍ଗ, ମୋର ବହୁତ ୱେଲ୍ ୱିଶର୍ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରେ, ଡିସ୍କସନ୍ କରିଛି ଯେ କ'ଣ ତା'ର ମାନେ ହେଇପାରିବ, କ'ଣ ପରିଣାମ ହେଇପାରିବ। ସେମାନେ ସମସ୍ତେ ବୁଝାନ୍ତି, ଏସବୁ ଜିନିଷ କରିବା, ଆମେ ଅଛୁ ତୋ ସହିତ, ଆମେ ତମ ସହିତ। ମୁଁ ବି ସେମିତି ଅନ୍ୟମାନଙ୍କୁ ବୁଝେଇଛି ଯେ ଯେଉଁମାନେ ମୋତେ ତାଙ୍କ ଦୁଃଖ ବି କହିଛନ୍ତି ବା ଅସୁବିଧା କହିଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି ତୁମ ସହିତ। କିଛି କରେ ନ କରେ, କିଛି ଦିଏ ନ ଦିଏ, ଏତିକି ତ କଥା ଆମେ କହିପାରିବା ଆଟଲିଷ୍ଟ, ଆରେ କିଛି ହେଇନି, ଚାଲ, ଯାହା ହେବ ଦେଖିବା, ଆମେ ଫାଇଟ୍ କରତୁ, ସବୁ ସମସ୍ୟା ସମାଧାନ ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଯଦି ବୟଫ୍ରେଣ୍ଡ ପାଖରେ ନିଜର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଅଛି ଆଉ ସେ ବ୍ଲାକମେଲ୍ କରୁଛି, ଏଇ ସିଚୁଏସନ୍ଟା ଅନେକ ଜଣଙ୍କ ପାଖରେ ବର୍ତ୍ତମାନ ପାଇଁ ଥିବ, ଯେଉଁମାନେ କି ଆପଣଙ୍କୁ ଦେଖୁଥିବେ, ତ ସେମାନଙ୍କ ପାଇଁ ଗୋଟେ ମେସେଜ ରହିବ, ଯେଉଁମାନେ ଏମିତି ସିଚୁଏସନ୍ରେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବେ, ଯେଉଁମାନଙ୍କୁ ବୟଫ୍ରେଣ୍ଡ ମାନେ ବ୍ଲାକମେଲ୍ କରୁଛି?
ଠିକ୍, ଯେଉଁମାନଙ୍କ ପାଖରେ ଏଇଭଳି ଅଛି ବା ବ୍ଲାକମେଲର ଶିକାର ହେଉଛନ୍ତି, ସେଥିପାଇଁ କୌଣସି ଚିନ୍ତା କରିବାର ନାହିଁ।
କିଛିଟା କ୍ଲିୟର କି କହିଦିଅନ୍ତୁ ଯଦି ଆପଣ।
ତମ ଭୁଲ ସମସ୍ତଙ୍କର ହେଇଛି। ସିଏ ଏକା, ସେ ଅନ୍ତରଙ୍ଗ ମୁହୂର୍ତ୍ତଟା କେବଳ ତାର ଏକା ନୁହଁ, ତାର ବି। ତେଣୁକରି ସିଏ କାହିଁ ବଦନାମ ନ ହେବ? ଯଦି ଝିଅଟା ବଦନାମ ହେଇପାରିଛି, ତାହେଲେ ପୁଅ ବି ବଦନାମ ହେବ ନା। ତେଣୁ କରିକି ସେଥିପାଇଁ ଆମର ପୁଲିସ ଅଛନ୍ତି। ପୁଲିସଙ୍କର ପକ୍ଷର ଗୋଟେ ତାଙ୍କର ଏତିକି ତ ଭରସାଯୋଗ୍ୟ ଇଏ ରହିଛି, ଯେତେବେଳେ କୌଣସି ଏଭଳି ଟାଇପ୍ର କେସ୍ ଆସେ ବି ଆସେ, ସେମାନେ କେଉଁଠି ଲିକ୍ ଆଉଟ୍ କରନ୍ତି ନାହିଁ। ତେଣୁକରି ଆମର ବହୁତ ପ୍ରଶସ୍ତ।
ସାଙ୍ଗେ ସାଙ୍ଗେ ପୋଲିସକୁ ଯିବାର ଦରକାର।
ନିହାତି ସାଙ୍ଗେ ସାଙ୍ଗେ ତୁମେ ପୋଲିସକୁ ଖବର ଦେବ। ଆଉ ଅନ୍ୟ କୌଣସି କେସ୍ରେ ପୋଲିସ ଡେରି କରିପାରେ, ଏସବୁ କେସ୍ରେ କେବେ ବି ଡେରି କରନ୍ତି ନାହିଁ। ସବୁ ପୋଲିସ ସମସ୍ତ ସାଙ୍ଗେ ଆଉ ସବୁ ଜିନିଷ ଲୁକାୟିତ ରୁହେ।
ଝିଅ ଲଜ୍ଜା ସରମ ତା ଭିତରେ।
ଶୁଣନ୍ତୁ ଆଜ୍ଞା, ଲଜ୍ଜା, ସରମ, ଭୟ ଆଉ ଏସବୁକୁ ନେଇକି ଆଜିର ପରିସ୍ଥିତି ଏଇଠି ଦେଖନ୍ତୁ ଚାଲିଛି। ଇଏ ଏଇଆକୁ ଡରିକି ତ ଝିଅ ଆଜି ସୁଇସାଇଡ଼୍ କରିଛି ନା, ଯେ ତା ପଛରେ କେହି ନାହାନ୍ତି, ତା ପାଖରେ ପଇସା ନାହିଁ, ତାକୁ ଲାଜ ଲାଗିବ, ତାକୁ ଭୟ ଲାଗିବ, ସେଥିପାଇଁ କି ଯଦି ସେଇଟାକୁ ଆମେ
ନିଜର ବୋଲି ଭାବିପାରିବା ଆମେ?
କାହିଁକି ଭାବିପାରିବାନି? ପୋଲିସ ହେଉଛି ସବୁବେଳେ ପବ୍ଲିକର ବନ୍ଧୁ।
ମଜା ଉଡ଼େଇବନି?
ନା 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 ନା, ମୁଁ ତ କେବେ ମୋର ଓକିଲାତି ଜୀବନ ଭିତରେ ଆଜି ପର୍ଯ୍ୟନ୍ତ ଦେଖିନି ପୋଲିସ କାହାକୁ ଥଟ୍ଟା ମଜା କରିବା। ବରଂ ଚୋର ଡକାୟତମାନଙ୍କୁ ପୋଲିସ ମାନେ ଛିଛାକର କରି କହିପାରନ୍ତି, କିନ୍ତୁ କେବେ ହେଲେ କୌଣସି ଝିଅଙ୍କର ଏମିତି ଏସବୁ ମୁହୂର୍ତ୍ତରେ ତ କେବେ କହିନାହାନ୍ତି। ବରଂ ସାହାଯ୍ୟ କରିଛନ୍ତି। କେଉଁଠି କାହାର ଜିନିଷ କିଏ ନେଇଯାଇଛି, ତାକୁ ରିକଭରି କରିକି ଦେଇଛନ୍ତି। ଯେଉଁ ଆପଣଙ୍କର ମୋବାଇଲରେ ଫଟୋ ଭିଡ଼ିଓ ଅଛି ବୋଲି ଯଦି ଆଲିଗେସନ୍ ହେଲା, ମୋବାଇଲ ଫଟୋ, ଆପଣଙ୍କର ଲ୍ୟାପଟପ୍, ସେ ଡେସ୍କଟପ୍ ଯାହା ବି ଅଛି, ସେ ଯାହା ଆଲିଗେସନ୍ ଆପଣ ଦେଇଥିବେ, ତାକୁ ସବୁ ଜବତ କରାହେଇଛି। ଆଉ ସେ ଯେତେ କୋର୍ଟରେ ଫାଇଲ୍ କଲେ ବି ତାଙ୍କୁ ଫେରା ହେଇନାହିଁ। ଏସବୁ ଜିନିଷ ମୋ ପାଖରେ ନଜିର ଅଛି, ମୋ ପାଖରେ ରେକର୍ଡ଼ ବି ଅଛି।
ସବୁଠୁ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ଏଇଟା ହେଉଛି କି ସେକ୍ସ ତ କରୁଛନ୍ତି, କିନ୍ତୁ ସେଇ ସମୟରେ ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଗୋଟେ ସାଇଡ଼ରୁ ବାଧ୍ୟ କରାହେଉଛି। ତ ସେତିକି ବେଳେ ସେମାନଙ୍କୁ ସାବଧାନତା ଅବଲମ୍ବନ କରିବା ଦରକାର କି?
ଶୁଣନ୍ତୁ, କିଛି କିଛି ଜାଗାରେ ଦେଖେଇକି କରାହେଉଛି, କିଛି କିଛି ଜାଗାରେ ଲୁଚେଇକି। ମନେକର ଯେଉଁ ରୁମ୍କୁ ଯାଉଛନ୍ତି, ସେ ରୁମ୍ରେ ଆଗରୁ ଲାଗିଥିବ, ଝିଅ ଜାଣିପାରିବନି। ଆଉ ଝିଅ ଗୁଡ଼ା ବି ବିଭିନ୍ନ କ୍ଷେତ୍ରରେ ବହୁତ ଇମୋସନାଲ୍ ହେଇଯାଆନ୍ତି, ସେ ବିଶ୍ୱାସ କରିଯାଆନ୍ତି। ତେଣୁ କରିକି କେଉଁଠି ତ ଶୁଣିଛନ୍ତି କି କେଉଁ ଝିଅ କହିଛି ଯେ ତୋର ଫଟୋ ବ୍ଲାକମେଲ୍ କରିଦେବି, ପୁଅକୁ କହିଛି କି? ତେଣୁକରି ସେ କଥା ନାହିଁ। ତେଣୁ ପୁଅମାନେ ହିଁ କରନ୍ତି। ଯଦି ସେମିତି ହେଇଛି, ତାହେଲେ ମୋର କହିବା କଥା, ତୁମେ ଯେମିତି ହେଲେ କାହାକୁ ବି କୁହ। ଆପଣମାନେ ବି ଗୋଟେ ମିଡ଼ିଆ ସଂସ୍ଥାରେ କାମ କରୁଛନ୍ତି, ଆପଣଙ୍କୁ ଯଦି ଗୋଟେ ଝିଅ ଆଣିକି କହିଲା ଯେ ଭାଇ, ମୋତେ ଏମିତି ଜଣେ ଲୋକ ଏତେ ହଇରାଣ କରିଛି, ଆପଣ ବି ନିଶ୍ଚୟ ତାକୁ ସାହାଯ୍ୟ କରିବେ। ତାହେଲେ ଆପଣ ଯଦି ସାହାଯ୍ୟ କରିପାରିବେ, ଆପଣ ଗୋଟେ ସଂସ୍ଥାରେ ରହିକି ଆପଣ ଜଣଙ୍କୁ ସାହାଯ୍ୟ କରିପାରିବେ, ତାହେଲେ ପୋଲିସ କାହିଁ? ପୋଲିସ ତ ସେଇଥିପାଇଁ ଅଛନ୍ତି, ସାହାଯ୍ୟ କାହିଁକି ନ କରିବେ? ନିଶ୍ଚୟ କରିବେ। ଆପଣ ଥରେ ଦେଖନ୍ତୁ, ଯେ କୌଣସି ଥାନାରେ ଆପଣ ଦେଖିବେ ବି, ଯେଉଁଠି ଏଭଳି କେସ୍ ଆସିଛି, ପୋଲିସ ସାହାଯ୍ୟ କରିଛି। ମୋର ପୋଲିସ ବାଲାଙ୍କ ଉପରେ ବହୁତ ଅଗାଧ ବିଶ୍ୱାସ ଅଛି, ଭରସା ଅଛି ଏବଂ ସେମାନେ କରିଛନ୍ତି ବି, ମୁଁ ଦେଖିଛି। ଆଗାମୀ ମାନେ ବିଗତ ଦିନମାନଙ୍କରେ କରିଛନ୍ତି ବହୁତ ପୋଲିସ ଅଫିସର, ଯେଉଁମାନଙ୍କ ନାଁ ବି ମୋ ପାଖରେ ଅଛି। ସେମାନେ ଭିକ୍ଟିମ୍ର କଥା ସବୁ ଶୁଣିଛନ୍ତି, ତାଙ୍କର ଜିନିଷ ରିକଭରି କରିକି ତାଙ୍କୁ ଦେଇଛନ୍ତି, ତାଙ୍କ ନାଁ କେଉଁଠି ବି ଡିସକ୍ଲୋଜ୍ କରିନାହାନ୍ତି, ତାଙ୍କର କୌଣସି ପ୍ରକାର ଜିନିଷ ଡିସକ୍ଲୋଜ୍ କରିନାହାନ୍ତି, ଡକୁମେଣ୍ଟ ବି ଡିସକ୍ଲୋଜ୍ କରିନାହାନ୍ତି, ଫଟୋ। ଆଜି ଆମେ ତା ପାଇଁ କହୁଛେ ସତ, କିନ୍ତୁ ଆମେ ସିଏ କ'ଣ କହୁଛି? ସିଏ ତ ଏଇଠି ପୋଡ଼ି ଯାଉଛି, ପୋଡ଼ିକି ଅଙ୍ଗାର ହେଇଗଲାଣି ବର୍ତ୍ତମାନ। ଆବଶ୍ୟକ ଅଛି। ଆଉ ଆହୁରି ଆତ୍ମହତ୍ୟାର କେବଳ ପ୍ରେମ ପାଇଁ ଆତ୍ମହତ୍ୟା ହେଉନି, କିଏ ପଇସା ପାଇଁ ବି ଆତ୍ମହତ୍ୟା କରୁଛି। କିଏ ପଇସା ପାଇଁ ବି ଆତ୍ମହତ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ ଲୋକ ଋଣ କରିଦେଇଛି, ଋଣ ସୁଝିବା ପାଇଁ ଆହୁରି ତୁମର ଅଛି ଜିନିଷ, ତୁମେ ବିକିକି ବି ଋଣ ସୁଝି ଦେଇପାରିବ, ତା ପାଇଁ ବି ଟାଇମ୍ ନେଇପାରିବ। ତା ପାଇଁ ସବୁଥିପାଇଁ ଗୋଟେ ଗୋଟେ ବ୍ୟବସ୍ଥା ରହିଛି। ତୁମେ ବ୍ୟବସ୍ଥାକୁ ସାମ୍ନା କରିବନି, ପରିସ୍ଥିତିକୁ ସାମ୍ନା କରିବନି, କେବଳ ନିଜକୁ ହତ୍ୟା କରିଦେଇପାରିବ। ସେଇଟା ବହୁତ କମ୍ ସମୟ ଲାଗେ ନା, ବହୁତ କମ୍ ସମୟରେ ଗୋଟେ ଲୋକ ତ 2 ମିନିଟ୍ରେ ବି ମରିଯାଇପାରିବ। ତେଣୁ ସେଇଟା କରିବା ଉଚିତ ନୁହଁ। ତା ପାଇଁ ସମସ୍ତଙ୍କୁ ବହୁତ ଶିକ୍ଷାର ଆବଶ୍ୟକତା ରହିଛି। ଏସବୁ ଜିନିଷ ପାଇଁ ଆହୁରି ବହୁତ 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 ଶିକ୍ଷାର ଲୋକଙ୍କୁ।
ହଁ, ମୁଁ ଆପଣଙ୍କଠୁ ଏଇଥିପାଇଁ ଅଧିକ ସମୟ ହେଲା, ଏତେ ସମୟ ହେଲା ନେଉଛି, କାହିଁକିନା ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି। 14 ଫେବୃଆରୀରେ କୁହାଯାଏ କି ଅନେକ ସାରା ପାର୍କ କୁହନ୍ତୁ, ଓୟୋ ରୁମ୍ କଥା କୁହନ୍ତୁ, ଅନେକ ଜଣ ପ୍ରେମୀ ଯୁଗଳ ସେଇ ସମୟଟିକୁ ଅତି ଉପଭୋଗ କରିବା ପାଇଁ ଚାହାନ୍ତି। ତ ଆଗକୁ ବଡ଼ ବିପଦ।
ଯେ ଏଇଟା ଯେଉଁ ଆମର ଯେଉଁ ଭାଲେଣ୍ଟାଇନ୍ ଡେ, ଆର ମହତ୍ତ୍ୱ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ପାଳନ କରିବାକୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ବୁଝିଛନ୍ତି କି? କେବଳ ସେମାନେ ବୁଝିଛନ୍ତି ଯେ ଓୟୋ ରୁମ୍ରେ ଯାଇକି ଶୋଇପଡ଼ିବା ନା ପାର୍କରେ ବସିକି କୁଣ୍ଢାକୁଣ୍ଢି ହେଇପଡ଼ିବା, ଏଇଟାର ମାନେ ନୁହେଁ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେର ମତଲବ ଅଲଗା କିଛି ଅଛି, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ କେହି ସେଟା ବୁଝିନାହାନ୍ତି। ଆପଣଙ୍କର ଭାଲେଣ୍ଟାଇନ୍ ଡେ କୁହନ୍ତୁ, ପ୍ରତିଦିନ କୁହନ୍ତୁ, ଆପଣ ଯେକୌଣସି ପାର୍କକୁ ଯିବେ, ଦେଖିବେ ସେଠି ଆପଣ ଗୋଟେ ଭଦ୍ର ଲୋକ ହିସାବରେ ଆପଣ ୱାକିଂ କରିପାରିବେ ନାହିଁ ଇଭିନିଂରେ, କାରଣ ଏଭଳି ଅଭଦ୍ର ଭଳିଆ ସେମାନେ ହେଉଥିବେ। ସେମାନଙ୍କୁ ବି ମେସେଜ୍ ଦେବାର ଅଛି ଯେ ତୁମେ ମାନେ ଏତେ ତଳକୁ ଆଉ ଖସି ନଯାଅ। ସମସ୍ତେ ମଣିଷ, ସମସ୍ତେ ସବୁକିଛି ଜାଣିଛନ୍ତି, ସବୁକିଛିର ସମସ୍ତର ବୟସର ଗୋଟେ ରହିଛି ତାରତମ୍ୟ। ଆଉ ତୁମେ ଏଭଳି ଯେଉଁମାନେ ବୃଦ୍ଧ ଲୋକମାନେ, ସେମାନେ ଆମେ ବି ଚାଲୁଛୁ, ଏ ଜିନିଷ ଫେସ୍ କରୁଛୁ। ମୁଁ ବି ପାର୍କରେ ଚାଲୁଥିଲି, ବରଗଡ଼ ଥାନାରେ ସେଦିନ ଖବର ଦେଲି, ସାଙ୍ଗେ ସାଙ୍ଗେ IIC van ପଠେଇଥିଲେ। ତେଣୁକରି ଏସବୁ ଜିନିଷ ତ ଅତି ଘୃଣ୍ୟ, ଅତି ନିକୁଚିଆ। ଆପଣ ତ ରିପୋର୍ଟିଂ କରୁଛନ୍ତି, ଆପଣ ଦେଖୁନାହାନ୍ତି କି ଭାଲେଣ୍ଟାଇନ୍ ଡେ ଦିନ ବି କେତେ ଭିଡ଼ିଓ, କେତେ ଫଟୋ ଆପଣମାନେ ହିଁ ଅପଡ଼େଟ୍ କରିବେ? ତେଣୁକରି ଏଇଟା ଅତି ମାନେ ନିକୃଷ୍ଟ କଥା, ଏଇଟାକୁ ନିହାତି ଭାବରେ ବନ୍ଦ କରାଯାଉ।
ପ୍ରକୃତ ପ୍ରେମର ଅର୍ଥ ଗୋଟେ ଆଇନଜୀବୀ ହିସାବରେ ଆପଣ କୁହନ୍ତୁ।
ପ୍ରକୃତ ପ୍ରେମର ଅର୍ଥ ନୁହଁ ଯେ ପାର୍କରେ ବସିକି କୁଣ୍ଢାକୁଣ୍ଢି ହେବା, ଓୟୋ ରୁମ୍ ନେଇକି ଶୋଇବା।
ବା ଶୋଇକି ଭିଡ଼ିଓ କରିବା କି ଭିଡ଼ିଓକୁ ଦେଖେଇକି ବ୍ଲାକମେଲ୍ କରିକି ପଇସା ରୋଜଗାର କରିବା, ଏଇଟା ପ୍ରକୃତ ଅର୍ଥର ମାନେ ପ୍ରେମର ଅର୍ଥ ନୁହଁ। ପ୍ରକୃତ ପ୍ରେମ ଆଜିକାଲି କଳି ଯୁଗରେ ନାହିଁ କି ହେବାର ବି ଚାନ୍ସ ହିଁ ନାହିଁ। ଆଉ ଯେଉଁଠି ହେଉଥିବ, ସେ କେଉଁ ଗୋଟେ କୋଟିରେ ଯଦି କିଏ ଗୋଟିଏ କରୁଥିବ କରୁଥିବ। ତେଣୁକରି ଆପଣ ସେଗୁଡ଼ା ଆଶା କରିବେନି ଯେ ମୋତେ ପ୍ରକୃତ ପ୍ରେମ କିଏ କରିବ ଆଉ ମୁଁ ପ୍ରକୃତ ଜୀବନ ତା ପାଇଁ ଦେଇଦେବି। ମୁଁ ଏଇ ଯେମିତି ଏଇ ଝିଅଟି ଯେମିତି ସେ ଭାବିଲା ମୁଁ ପ୍ରକୃତ ପ୍ରେମ କରୁଥିଲି, ସେଥିପାଇଁ ବର୍ତ୍ତମାନ ଆସିକି ମୁଁ ଜୀବନ ଦେଇଦେଲି। ଜୀବନ ଦେଲାର କ'ଣ ମୂଲ୍ୟ ମିଳିଲା? ତୁ ସିନା ବଞ୍ଚିଥିଲେ ତାପରେ ପ୍ରତିଶୋଧ ନେଇପାରିଥାନ୍ତୁ କି ପୁଲିସ ତୋ ସପକ୍ଷରେ କରିଥାନ୍ତା କି ତୁ ତତେ ସେ ବାଡ଼େଇଲା, ତତେ ବ୍ଲାକମେଲ୍ କରୁଥିଲା, ତତେ ଯାହା କରୁଥିଲା, ସେଇଟା ତ ପୁଲିସ ସାମ୍ନାରେ କରିଥିଲେ। ଆଜି ବି ମୋତେ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ୍ ବେଳେ ବି ସେ ଯେଉଁ ପୁଲିସ ଅଫିସର ମାନେ ଆସିଥିଲେ, କହିଥିଲେ, ମ୍ୟାଡ଼ାମ୍, ସେ ସିନା ବଞ୍ଚିଥିଲେ ଆମେ କ'ଣ କରିଥାନ୍ତୁ, ତୁ କାଲି ତାଠୁ ମାଡ଼ ଖାଇକି ଆସିଲୁ, କାଲି ଯଦି ରାତିରେ ଆମ ପାଖକୁ ଚାଲି ଆସିଥାନ୍ତୁ, ଆମେ ସେଇତିକି ବେଳେ ତାର ଘରେ ପଶିକି ତାକୁ ଉଠେଇକି ଆଣିକି ଆସିଥାନ୍ତୁ। କିନ୍ତୁ ଆଜି ତ ତୁ ନାହୁଁ ନା, ଆଜି ତୁ ସିନା ଥିଲେ କ'ଣ ତାର ପ୍ରତିବାଦ କରିଥାନ୍ତୁ। ଆଜି ଆମେ ତା ପାଇଁ କହୁଛେ ସତ, କିନ୍ତୁ ଆମେ ସିଏ କ'ଣ କହୁଛି? ସିଏ ତ ଏଇଠି ପୋଡ଼ି ଯାଉଛି, ପୋଡ଼ିକି ଅଙ୍ଗାର ହେଇଗଲାଣି ବର୍ତ୍ତମାନ। ତେଣୁ କରିକି ତାକୁ ମିଳିଲା କ'ଣ? ଆମେ କେବଳ ଲୋପାମୁଦ୍ରା ପଣ୍ଡା, କାଲି ଆମେ ସମସ୍ତେ କଥା, ଆଜି କଥା ହେଉଛେ, କାଲି କଥା ହେଉଛେ, ପରଦିନ ଆମେ ଭୁଲିଯିବା ଯେ ଲୋପାମୁଦ୍ରା ପଣ୍ଡା କିଏ ଥିଲା, ମରିଗଲା, ସୁଇସାଇଡ଼୍ କରିଦେଲା, ସରିଗଲା ତା ଲାଇଫ୍ ଆଜି ଶେଷ। କିନ୍ତୁ ନ୍ୟାୟ ସେ କ'ଣ ପାଇଲା? ଏଇଭଳି କେତେ ଲୋପାମୁଦ୍ରା ମରୁଛନ୍ତି, କେତେ ଲୋପାମୁଦ୍ରା ଆତ୍ମହତ୍ୟା କରୁଛନ୍ତି। ସେ ଆତ୍ମହତ୍ୟାକୁ ରୋକିବା ପାଇଁ ଆମେମାନେ କିଛି ସମସ୍ତେ ମିଶିକି କିଛି ପଦକ୍ଷେପ ନେବା ଆବଶ୍ୟକ ବୋଲି ମୁଁ ଆଜି ବି କହୁଥିଲି ଯେ ଆମେ ସମସ୍ତେ ମିଶିକି କିଛି ଗୋଟେ ପଦକ୍ଷେପ ନେବା, ଯେଉଁଥିରେ କି ଏଭଳି ଲଭ୍, ସେକ୍ସ, ଧୋକା, ଆତ୍ମହତ୍ୟା ଇଏ ଗୋଟେ ମାନେ କୋଟେସନ୍ ଭଳିଆ ହେଇଗଲାଣି। ଆକୁ ଆମେ ବନ୍ଦ କରିବା କିପରି? ତୁମମାନଙ୍କର ସହଯୋଗ, ତୁମମାନଙ୍କର ପୁଲିସର ସହଯୋଗ, ମିଡ଼ିଆ ଭାଇମାନଙ୍କ ସହଯୋଗ, ଆଇନଜୀବୀଙ୍କର ସହଯୋଗ ବା ସମାଜସେବୀଙ୍କର ସହଯୋଗ, ଏ ସମସ୍ତଙ୍କର ସହଯୋଗ ରହିଲେ ହୁଏତ ଆମେ ସରକାରଙ୍କର ତା ସହିତ ପୂର୍ବ ଶେଷରେ ସରକାରଙ୍କର ସହଯୋଗ ଯଦି ରହିବ, ତାହେଲେ ଏ ଜିନିଷକୁ ଆମେ ରୋକିପାରିବା।
ଆଚ୍ଛା ମ୍ୟାଡ଼ାମ୍, ଲିଭ୍ ଇନ୍ ସୁସାଇଡ଼ର ଗୋଟେ କାରଣ କହିପାରିବା?
ହଁ, ବହୁତ ଜାଗାରେ ହେଉଛି। ଲିଭିନ୍ରେ ରହୁଛନ୍ତି, ତାପରେ କିଛି ଦିନ ପରେ ସେ ଛାଡ଼ିଦେଲା ପରେ ତାଙ୍କର ଇମୋସନ୍ ଆସିଯାଉଛି, ସେଠି ଛାଡ଼ିଦେଲା ପରେ ସୁଇସାଇଡ଼୍ ହେଉଛି, ବହୁତ ଜାଗାରେ ହେଉଛି, ହେଲାଣି।
ତ ଏଇ ଲିଭ୍ ଇନ୍ ବ୍ୟବସ୍ଥାକୁ ଏମାନେ ସତର୍କ ହେବା ଦରକାର।
ସତର୍କ ଦେଖନ୍ତୁ, ଯିଏ କଥାରେ ଅଛି ନା, ଯଦି ଆମେ କାଦୁଅକୁ ଯିବା ଗୋଡ଼ ଆମକୁ ଧୋଇବାକୁ ପଡ଼ିବ। ଯେତେବେଳେ ଆମର ମାନ୍ୟବର କୋର୍ଟ କରିଦେଲେ ଯେ ଲିଭିନ୍ରେ ରହିପାରିବ, ସେ ଲିଭିନ୍ରେ ରହିଲେ ବାଡ଼ିଆ ବାଡ଼ି ହେଇପାରିବ, ବଢ଼ିଆ ବାଡ଼ିଆ ବାଡ଼ି ହେଲେ, ତାପରେ ହଣାକଟା ବି ହେଲା। ଆପଣ ଆମର ଓଡ଼ିଶାରେ ଅବଶ୍ୟ ହେଇନି, ବାହାରେ ସବୁ ହେଇଛି। ଦେଖନ୍ତୁ, ଲିଭିନ୍ରେ ରହିଲା ପରେ କାଟିକି କିଏ ପ୍ରେସର କୁକର୍ରେ ସିଝେଇ ଦେଲାଣି, କାଲି କାଟିକି ଖଣ୍ଡ ଖଣ୍ଡ କରି ବାହାରେ ନେଇକି ଫୋପାଡ଼ି ଦେଲାଣି। ଏସବୁ ଲିଭିନ୍ ହିଁ ପରିଣାମ। ତେଣୁ କରିକି ମାନେ ଆଇନକୁ ତ ମୁଁ ପରିବର୍ତ୍ତନ କରିପାରିବିନି ବା ଆପଣ ପରିବର୍ତ୍ତନ କରିପାରିବେନି। ଯେତେବେଳେ ସମାଜ ଯେତେବେଳେ ସେଇ ଜିନିଷକୁ ମାନେ ସମାଜ ସେଥିରେ ଆଘାତ ପାଇବ, ବାରମ୍ବାର ବାରମ୍ବାର ଆଘାତ ପାଇବ, ସେ ଆଇନ ବି ଚେଞ୍ଜ ହେବ।
ମ୍ୟାମ୍, କୁହାଯାଇଛି କି ଓଲ୍ଡ is gold, ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି।
ଠିକ୍ ଗୋଟେ କଥା ସେଇଟା କହିଲେ। ଯେତେବେଳେ ଆମ ବାପା ମା' ମାନେ ଯେତେବେଳେ ଥିଲେ, ସେତେବେଳେ ତାଙ୍କ ଭିତରେ ବି ଅଭାବ ଥିଲା, ଅସୁବିଧା ଥିଲା, କଳିଗଣ୍ଡଗୋଳ ଥିଲା, କିନ୍ତୁ ସେମାନେ ଆତ୍ମହତ୍ୟା କରୁନଥିଲେ। ସେମାନେ ଆମମାନଙ୍କୁ କେତେ କଷ୍ଟ କରିକି ମଣିଷ କରିଛନ୍ତି ଯେ ଆମର ଗୋଟେ ଚପଲ କିଣିବା ପାଇଁ ଆମେ ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା, ବାପା ଗୋଟେ ଚପଲ କିଣିବି। କିନ୍ତୁ ଆଜିକା ଛୁଆଙ୍କୁ ଆମେ ଚପଲ ଗୋଟେ କହିଲେ ଆମେ 10 ହଳ ଚପଲ ଏକାଥରେ କିଣିକି ଆଣିକି ଦେଉଛେ। ଆମ ପାଖରେ ପଇସା ଅଧିକା ଅଛି, ସେତେବେଳେ ପଇସା ବି ନଥିଲା। ଆଉ ସେମାନଙ୍କ ଭିତରେ ସେତେବେଳେ ସହନଶୀଳତା ଥିଲା, ସେମାନଙ୍କ ପାଖରେ ଥିଲା କ'ଣ କହିଲେ ଆପଣଙ୍କର ମାନେ ସଂସ୍କାର ଥିଲା, ଯେଉଁ ସଂସ୍କାର କି ଆମେ ସମସ୍ତେ ଭୁଲିଗଲେଣି। ବର୍ତ୍ତମାନ ଆମ ଭିତରେ ସେ ସଂସ୍କାର ଆଉ ନାହିଁ। ଆଉ ସିଏ ଉପୁଜିବା ପାଇଁ ତାକୁ ପୁଣି ଆହୁରି ସେ ଯୁଗକୁ ପୁଣି ଆସିବାକୁ ଆଉ ଥରେ ପଡ଼ିବ। ଆଉ ଏ ଯୁଗରେ ସେ ଜିନିଷ ହେଇପାରିବନି, କାରଣ ଆମର ପରିବେଶ, ପରିସ୍ଥିତି, ସଂସ୍କୃତି ସବୁ ବହୁତ ଉପର ଲେବୁଲକୁ ଗଲାଣି। ଛୋଟ ଛୁଆଟେ କାନ୍ଦିଲେ ମା ଦେଇଦେଉଛି ମୋବାଇଲ, ନେ ଆଣ୍ଡ୍ରଏଡ଼୍ ମୋବାଇଲ ଦେଇଦେଉଛି, ନେ ତୁ ଧର ପଛେ କନ୍ଦାକଟା କରନା, ତୁ ସେ ଧରିଲୁ। ସେ ତା ଦେହରେ କ'ଣ ଦେଖୁଛି ସେଟାକୁ ଆଉ ଦେଖୁନାହାନ୍ତି। ତା ଦ୍ୱାରା କେତେ ପିଲା ଆପଣ ଦେଖିବେଣି ଅନ୍ଧ ହେଇଗଲେଣି, କେତେ ପିଲା ବ୍ରେନ୍ କାମ କରୁନି, ବ୍ରେନ୍ ଥେରାପି ନେଲେଣି, କେତେ ପିଲା ହାତ ଥରୁଛି, ଏସବୁ ଦେଖିଲେଣି। ତାପରେ ବି ଯଦି ସଚେତନ ନ ହେବେ ତାହେଲେ ଆମେ କେତେ ସଚେତନ କରିବା ପିଲାମାନଙ୍କୁ? ମୋବାଇଲ ଦିଅ ନାହିଁ, ଦିଅ ନାହିଁ। ଏତେ ଛୋଟ ଛୋଟ କୁନି କୁନି ପିଲା, ତାଙ୍କ ଆଖି କେତେ ସେନ୍ସିଟିଭ୍। ଆମେ ଏତେ ବୟସ ହେଲୁଣି, ଆମେ ଯଦି ବେଶୀ ସମୟ ମୋବାଇଲ ଦେଖୁଛେ ଆମ ଆଖି ପୋଡ଼ୁଛି, ତାଙ୍କ ଆଖି କ'ଣ ହେଉଥିବ ସେମାନେ ତ କହିପାରୁନାହାନ୍ତି। ତେଣୁ କରିକି ଆମକୁ ସେସବୁଥିରେ ବି ସଚେତନ ହେବାକୁ ନିହାତି ପଡ଼ିବ।